ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଅଡବା ଥାନା ବିରିକୋଟ ପୁରୁଣା ଗାଁର ପ୍ରତାପ ମାଝୀ। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରତାପ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ଏକ ପାହାଡ଼ିଆ ବିରଳ ପ୍ରଜାତିର ବିଷାକ୍ତ ସାପ ପ୍ରତାପଙ୍କ ଡାହାଣ ହାତରେ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକ ବିଷାକ୍ତ ସାପକୁ ମାରିବା ସହ ପ୍ରତାପଙ୍କ ଚେରମୂଳି ଉପଚାର କରାଇଥିଲେ। ଉପଚାରର କୌଣସି ସୁଧାର ନ ଆସିବାରୁ ପ୍ରଥମେ ବିରିକୋଟ, ପରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ମୋହନା ଅଡବା ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବିଷାକ୍ତ ସାପଟି କମନ କ୍ରେଟ୍ ବୋଲି କୁହାଯାଉଛି, ଯାହାକି ଅତି ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ପ୍ରଜାତିର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।